ନମସ୍କାର ସାଙ୍ଗମାନେ, ଏବେ ରାତିରେ ମୁଁ ଆଉ ମୋ ଝିଅ ହେଇଯାଇଛୁ, ରେଡ଼ି ଯାଉଛୁ କୁଆଡ଼େ। ଦେଖନ୍ତୁ କ'ଣ କ'ଣ ସାମାନ ନେଇକି ଯାଉଛୁ। ଦେଖନ୍ତୁ ସବୁ ତାଟିଆ ଆଉ ହାଣ୍ଡି ସବୁ ନେଇକି ଯାଉଛୁ। ଆଉ ଗୋଟେ ସରପ୍ରାଇଜ୍ ଅଛି ଆପଣଙ୍କ ପାଇଁ, ଆଉ ଯେଉଁଟାକି ମୁଁ ଆପଣମାନଙ୍କୁ ପରେ ଜଣେଇବି। ଚାଲନ୍ତୁ ଯିବା ଯେଉଁଠିକି ଯିବାର ଅଛି। ଆମେ ଆସିଛୁ ଦେଖନ୍ତୁ କେଉଁଠିକି ଆସିଛୁ। ଏଇଠି ତାଙ୍କ ସାର୍ ଦେଖନ୍ତୁ ଏଇଠି ଅଛନ୍ତି, ଏସବୁ ତାଙ୍କର ଖାଉଛନ୍ତି। ଆଉ ଆମେ ଆସିକିଛୁ ତାଙ୍କ ଅଫିସକି। ଆଜି ତାଙ୍କର ରିଓପନିଂ ହେଲା, ରିଓପନିଂ ଓପନିଂ ହେଲା, ନୂଆ ଅଫିସ୍ ଖୋଲା ହେଲା। ଆମେ ମା ଝିଅ ଛିଡ଼ା ହେଇଛୁ। କେତେ ସୁନ୍ଦର ଦେଖନ୍ତୁ, ମାନେ ପବନ ଦେଉଛି, ବର୍ଷା ପାଗ, ବହୁତ ବଢ଼ିଆ ଲାଗୁଛି। ଆଉ ଆଜି ବିରିୟାନୀ ଖାଇବାର ଅଛି, ଭେଜ୍ ବିରିୟାନୀ। ଆଜି ଗୁରୁ ପୂର୍ଣ୍ଣମୀ, ସେଥିପାଇଁ ଭେଜ୍ ବିରିୟାନୀ। ବହୁତ ହି ବଢ଼ିଆ କ୍ଲାଇମେଟ୍ରେ ନେଇଛନ୍ତି ଘରଟା, ମାନେ ଅଫିସଟା ଭଲ ଲାଗୁଛି। ଆମେ ଆଜି ଏଇଠି ଅଛୁ, ଆଉ କ'ଣ କରିବା? ସବୁ ମାନେ ଜେଣ୍ଟସ୍ ଅଛନ୍ତି ଯେହେତୁ ଆମେ ମା ଝିଅ ଏଇଠି ଛିଡ଼ା ହେଇଛୁ। ତାଙ୍କ ଅଫିସ୍ ଷ୍ଟାଫ୍ ସବୁ ଖାଇକି ପଳେଇଲା ପରେ ଆଉ ଅଳ୍ପ କିଛି ଲୋକ ଥିଲେ, ଆମେ ଆସି ଖାଇଥିଲୁ। ମୁଁ ଆଉ ପୁଅ, ଝିଅ। ପୁଅ ବି ପଳେଇ ଆସିଥିଲା ଜିମ୍ରୁ। ଆମେ ତିନି ଜଣ ମିଶିକି ଖାଇଥିଲୁ। ତା ବାପା ତ ପୂର୍ବରୁ ଖାଇସାରିଥିଲେ। ଆଉ ଭେଜ୍ ବିରିୟାନୀଟି ବହୁତ ହି ଟେଷ୍ଟି ଥିଲା। ଦେଖନ୍ତୁ ସବୁ
ଏଇ
ବାପା ବି ବସିଛନ୍ତି।
ଭଲସେ ବସ, ଭଲସେ ବସ।
ମାମୁନି ଏଠି ବସିଛି ଆଉ ବାପା ଏଠି ବସିଛନ୍ତି। ଏଇଟା ତାଙ୍କ ନୂଆ ଅଫିସ୍, ଦେଖିନିଅନ୍ତୁ। ତାଙ୍କର ହେଇଥିଲା ବିରିୟାନୀ। ମୋ ଝିଅ ଏଇନା ବିରିୟାନୀ ଇଏ କରୁଛି। ଦେଖନ୍ତୁ ଏଇଠି ହେଇଥିଲା। ଆଉ
ବିନା ଗୋଳାଇ ଖାଇଦେଲେ କିଛି ହେଇଯିବ।
ମୋ ଝିଅକୁ ଦେଖନ୍ତୁ ଏଇନା। ଖାଇସାରିଲା ପରେ ତାଙ୍କ ଯେଉଁଟା ଆମେ ବିରିୟାନୀ ଆଣିଥିଲୁ, ସେଇଟାକୁ ଧୋଇକି ଆଉ ତାକୁ ରିଟର୍ଣ୍ଣ କରିବାର ଥିଲା। ଆଉ ସେଥିପାଇଁ ମୁଁ ଟିକେ ଏମିତି ସେଇଠି ଟିକେ ସର୍ଫ ଥିଲା ଆଉ ଗୋଟେ ପଲିଥିନ୍ଟେ ନେଇକି, ଆଉ ଏମିତି କିଛି ୱାଶ୍ ଏରିଆ କିଛି ନଥିଲା, ଆଉ ବାଥରୁମ୍କୁ ନେଇକି ଯାଇକି ମୁଁ ସେଠି ଧୋଇ ଦେଇଥିଲି। ଦେଖନ୍ତୁ କେତେ ସୁନ୍ଦର ପୂଜା କରିଛନ୍ତି। ଆଉ ଏଇଟା ଦେଖନ୍ତୁ ତାଙ୍କ ଅଫିସ୍, ଏତିକି ସିଷ୍ଟମ୍ ଲଗେଇଛନ୍ତି। ଏଇଟା ହେଉଛି ତାଙ୍କ କ୍ୟାବିନ୍, ଏସି ବି ଲାଗିଯାଇଛି। ଆମର ଯିବା, ଏବେ ଟାଇମ୍ ହେଲାଣି, ଚାଲନ୍ତୁ ଏବେ ଯିବା। ଦେଖନ୍ତୁ ତାଙ୍କର ଏଇଭଳିଆ ଗୋଟେ ସଜା ହେଇଛି।
ସଜା ହେଇଥାଉ, ହେଇଛି କଣ?
ଏଇଟା ହେଉଛି ତାଙ୍କ ଅଫିସ୍।
ଜାଣିନି, ଓଟିପି ଜାଣିନି।
ଦେଖନ୍ତୁ ପୁରା ସେଟଅପ୍ ହବ।
ସେ ଫାଇନ୍ ପକେଇବା ମା।
ହଉ ଚାଲ, ଆମ ରାପିଡ଼ୋରେ ଯାଉଛୁ, ସେଥିପାଇଁ ଆସି ରାପିଡ଼ୋ ପହଞ୍ଚିଲାଣି। ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି ହାଇଦ୍ରାବାଦରେ। ଏ ବର୍ଷାରେ ଆମେ ଏବେ ଯାଉଛୁ, ଆସିଥିଲୁ ତାଙ୍କ ଅଫିସକି, ତିନି ଜଣ ଯାଉଛୁ ଅଟୋରେ। ମାମୁନୁ, କେମିତି ଲାଗିଲା ବାପାଙ୍କ ଅଫିସଟା?
ଏକଦମ ଟୋଟାଲି ସେଇ।
ଭଲ ଲାଗିଲା।
ମାମୁନୁ ମୁହଁ ଦେଖାଉନି।
ଆରେ ଭଲ ଲାଗିଲା।
ବାପୁନି, କେମିତି ଲାଗିଲା?
ଏକଦମ।
ଭଲ ଲାଗିଲା। ଆଉ ଚାଲନ୍ତୁ ଏବେ ଯିବା। ବର୍ଷା ଦେଖୁଛନ୍ତି କେତେ ଜୋରସେ ହେଉଛି ଯେ ଅଟୋ ବୁକ୍ ହଉନଥିଲା ବି।
ତୁ
ଅଟୋ ବୁକ୍ ହଉନଥିଲା, ଆଉ ଅଟୋ ଏବେ ବୁକ୍ ହେଇଗଲା। ଯାହା ପଳଉଛି। ବହୁତ ଜୋରସେ ବର୍ଷା ହେଉଛି। ଟିକେ ଏବେ କମିଛି, କିନ୍ତୁ ରାସ୍ତାକୁ ଦେଖିବେ ଆପଣ ତ ବର୍ଷା କଣ୍ଟିନ୍ୟୁଅସଲି ହେଉଛି। ଚାଲନ୍ତୁ ଏବେ ପଳେଇବା। ଆଉ ଭଲ ଲାଗିଲା, ମାନେ ପୁରା ସନ୍ଧ୍ୟାବେଳଟା ଆମର ଏଇଠି ଚାଲିଗଲା। ଆମେ ଟିକେ ଲେଟ୍ରେ ଆସିଲୁ, ସନ୍ଧ୍ୟାବେଳଟା ପୁରା ଆମର ଏଇଠି ଚାଲିଗଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।